ଆଜ୍ଞା ନମସ୍କାର, ମୁଁ ହେଉଛି ଆନନ୍ଦ ସୁବୁଦ୍ଧି। ମୁଁ ଜଣେ ରିଟାୟାର୍ଡ଼ ଅବସରପ୍ରାପ୍ତ ଇଞ୍ଜିନିୟର। ମୁଁ ଜଳସେଚନ ବିଭାଗରେ ଥିଲି। ଅବସର ଗ୍ରହଣ କଲି 2005 ମସିହାରେ। ତାପରଠୁ ମୋର ଏଇ ଫାର୍ମିଂ, ମୋର ଏଇଠି ମୁଁ ଯେଉଁ ଫାର୍ମ ଏଠି ହେଇଛି, ଏଇଠି ମୋର ଫିସରୀ ଟ୍ୟାଙ୍କ ଅଛି, ପ୍ଲସ୍ ଭେଜିଟେବଲ୍ସ କଲ୍ଟିଭେସନ୍ ବି ଅଛି। ଆଜି ଆମର ଗୋଟେ ମାଛ ଧରା ଦିବସ। ଆଜି ବେପାରୀ ଆସିଛନ୍ତି ମାଛ ନେବା ପାଇଁ ଏଇଠି। ସୋ ଆମର କ'ଣ ହେଇଛୁ, ଆମେ ଯେଉଁ ପୋଖରୀ କରିଛୁ 2 ଏକରର କରିଛୁ ବଡ଼ ମାଛ ଗ୍ରୋ କରିବା ପାଇଁ, ଆଉ ତା ସାଙ୍ଗରେ ଗୋଟେ ଛୋଟ ପୋଖରୀ କରିଛୁ ଅଧା ଏକରର, ଯେଉଁଟାକି ଆମେ ଯାଆଁଳ ଆଣିକି ତ ବଢ଼େଇକିରି ଯେଉଁଟାକି ଏ ବଡ଼ ମାଛ ବନ୍ଧକୁ ଆସିବ ଟ୍ରାନ୍ସଫର୍ କରିବୁ। ସୋ ସେଇ ସାଇଜ୍ ହେଲେ ଆମେ ଏଇ ବନ୍ଧକୁ ଟ୍ରାନ୍ସଫର୍ କରୁଛୁ। ତେଣୁ ମାଛ ବିଜନେସ୍ ମୋ ମତରେ ବହୁତ ଲାଭଦାୟକ। ଆଣ୍ଡ ମୁଁ କହିବି ଏକ୍ଜାକ୍ଟ ଫିଗର ତ ଫାଇନାନ୍ସ ମୁଁ କହିପାରୁନି, କିନ୍ତୁ ଯାହା ମୋର ଅନୁଭୂତି, କ୍ଷତି ନୁହଁ ମାଛରେ। ମିନିମମ୍ ଆପଣ ଯେତିକି ଇନଭେଷ୍ଟ କରୁଛନ୍ତି, ମିନିମମ୍ 40%ରୁ 50% ନିଶ୍ଚୟ ପ୍ରଫିଟ୍ ପାଇବେ। ତେଣୁ ମୁଁ ସବୁ ଚାଷୀ ଭାଇକି ଅନୁରୋଧ କରୁଛି, ସମସ୍ତେ ଏଇ ଜିନିଷଟାକୁ ଆଡ଼ପ୍ଟ କରନ୍ତୁ। ଯେଉଁ ଯଦି 10-12 ଏକର ଜମି ଅଛି, ତାହେଲେ କିଛି ପରିବା କରନ୍ତୁ, କିଛି ମାଛ ଚାଷ ବି କରନ୍ତୁ, ଗୋଟେ ଦୁଇଟା ପୋଖରୀ ଖୋଳି କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦ୍ୱିତୀୟ ହେଲା ମାଛ ସେଲ୍ରେ କିଛି ପ୍ରୋବ୍ଲେମ୍ ନାହିଁ ଆମର। ମାଛ ସେଲ୍ରେ କିଛି ନାହିଁ। ଦେଖନ୍ତୁ, ଆଜି ଆସିଛନ୍ତି ଭୁବନେଶ୍ୱରରୁ ବେପାରୀ, ସେମାନେ ଜିଅନ୍ତା ମାଛ ନେବେ। ଏଇଠୁ 2ଟା ମିନି ଟ୍ରକ୍ ଆଣିଛନ୍ତି, ସେଥିରେ ପାଣି ପୁରେଇଛନ୍ତି, ପ୍ଲସ୍ ମାଛକୁ ଅକ୍ସିଜେନ୍ ସପ୍ଲାଏ କରିବା ପାଇଁ ଏଇଠି ଯେହେତୁ ଏଇଠୁ ବ୍ରହ୍ମପୁର ଭୁବନେଶ୍ୱର ଯିବ ଅଲମୋଷ୍ଟ 200 କିଲୋମିଟର୍ସ, ମାଛ ଯଦି ନ ମରିବେ ସେଇ ବ୍ୟବସ୍ଥା କରୁଛନ୍ତି ସେ ଟ୍ରକ୍ରେ। ସୋ ସେମାନେ ଆଜି 2 ଟନ୍ ମାଛ ଏଇଠୁ ନେଇକି ଯିବେ ଭୁବନେଶ୍ୱର, ଯେଉଁଠିକି ମାର୍କେଟ ତାଙ୍କର ଲାଭ ପ୍ରବଳ ହେବ। ଯାହା ଆମେ ଏଇଠୁ ଆମଠୁ କିଣୁଛନ୍ତି ତାର ଅଲମୋଷ୍ଟ ଦେଢ଼ ଗୁଣ 2 ଗୁଣରେ ସେମାନେ ବିକିବେ ସେଇଠି। ସୋ ମାଛ ତାଙ୍କ ବେପାରୀକି ବି ଭଲ, ପ୍ଲସ୍ ଆମ ପାଇଁ ବି ସୁବିଧା। କ'ଣ ଆମର ଏଇଠି ବି ଲୋକ ଆଭେଲେବୁଲ୍, ଆମେ ଯଦି ଆଗରୁ ଜଣେଇବୁ ଲୋକାଲ ଲୋକ ଆସି ନେଉଛନ୍ତି, ପ୍ଲସ୍ ବେପାରୀ ଲୋକାଲ ବେପାରୀ ଆସି ନେଉଛନ୍ତି। ତାପରେ ଆମେ ବି ଚିନ୍ତା କରୁଛୁ, ଆମେ ଯେଉଁ ଭୁବନେଶ୍ୱର ବେପାରୀ ଦେଉଛୁ ଜିଅନ୍ତା ମାଛ, ଆମେ ଏଇଠି କାହିଁ ନ କରୁ, ନିଜେ କାହିଁ ଗୋଟେ ଟ୍ରକ୍ ଆଣିକିରି ପାଣି ରଖି ତାକୁ ଅକ୍ସିଜେନ୍ ସପ୍ଲାଏ ଦେଇକିରି ଜିଅନ୍ତା ମାଛ କାହିଁ ନ ବିକୁ ଆମେ ଏଇଠି ବି? ଇନ୍ ଫ୍ୟୁଚର୍ ଆମେ ସେଇ ଚିନ୍ତା କରିଛୁ, ଭାବୁଛୁ ଆସନ୍ତା 5-6 ମାସ ଭିତରେ ନେକ୍ସଟ କ୍ୟାଚ୍ ବେଳକୁ ଆମେ ବି ଏଇଠି ଟ୍ରାଏ କରିବୁ, ଷ୍ଟାର୍ଟେଡ଼ ୱିଥ୍ ଧରନ୍ତୁ ଆମର ଏଇ ଯେଉଁ 300-400 କିଲୋ ଧରିକି ଇଏ କରିବୁ। ତାପରେ ଆମର ମାଛ ଯେଉଁ ଧରା ହେଉଛି ବିଗ୍ କ୍ୟାଚ୍ ପାଇଁ, ଧରନ୍ତୁ 2-3 ଟନ୍ ମାଛ ଧରିବେ after every 5 to 6 months. In the intermediate 5 ମଧ୍ୟରେ ବି ଦେଢ଼ ମାସ 2 ମାସରେ ଆମେ ମାଛ ଧରୁଛୁ ଲୋକାଲ୍ ସେଲ୍ ପାଇଁ, ଅଲମୋଷ୍ଟ ସେ 200-300 କେଜି ଧରୁଛୁ, ସେ ବି ସୋଲ୍ଡ ଆଉଟ୍ ହେଇଯାଉଛି ଏଠି। ତେଣୁ ମାଛର ପେରିନିଆଲ୍ ଆପଣ ଇନକମ୍ ଆସିବ almost throughout the year, କେବେ ବନ୍ଦ ହେବନି ଆପଣଙ୍କର କି କ୍ଷତି ବି ହେବ ନାହିଁ। ତାପରେ ଆମେ ଯେଉଁ ଫିଡ଼୍ ଦେଉଛୁ ମାଛଙ୍କୁ ଏଇଠି ଅର୍ଗାନିକ୍ ଫିଡ଼୍ ଦେଉଛୁ, ଯେଉଁଟାକି ଆପଣ ସେ ଆନ୍ଧ୍ରା ମାଛ ଖାଇବେ ପ୍ଲସ୍ ଆମ ମାଛ ଖାଇବେ, there is hell and heaven difference. Andhra ମାଛ ଖାଇଲେ ଆପଣ ତସୁ ଭଳିଆ ଲାଗିବ, ଆପଣ ଏଇଟା ଖାଆନ୍ତୁ କିନ୍ତୁ ମିଠା ମାଛ, ୟୁ ନିଜେ ଖାଇଲେ ହିଁ ଜାଣିବେ ଅର୍ଗାନିକ୍ ଫିଡ଼୍ ଖାଉଥିବା ମାଛର ସ୍ୱାଦ କ'ଣ। ତେଣୁ ମୁଁ ସମସ୍ତେ ଅନୁରୋଧ କରିବି, ଏଇ ପଦ୍ଧତିରେ ଆପଣମାନେ ଚାଷ କରନ୍ତୁ। ଯଦି ଭାଇମାନଙ୍କୁ କାହାକୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଦେଖୁଥିବେ ଶୁଣୁଥିବେ, ଯଦି ତାଙ୍କର କିଛି ଦରକାର ଗାଇଡ଼ାନ୍ସ ଏଇ ଯେଉଁ ମାଛ ଚାଷ ଆମେ ଯାହା କରୁଛୁ, ସେମାନେ ଆସିପାରନ୍ତି ଆମ ଫାର୍ମକୁ, ଆସିକି ବି ଆମଠୁ ଗାଇଡ଼ାନ୍ସ ନେଇପାରନ୍ତି। ଯେହେତୁ ଆମର ଏକ୍ସପିରିଏନ୍ସ ହେଇଗଲାଣି, ବର୍ଷେ ଦେଢ଼ ବର୍ଷ ଆମେ ଚାଷ କଲୁଣୁ, ଆମ ଗାଇଡ଼ାନ୍ସ ଆମେ ସଫିସିଏଣ୍ଟ ଗାଇଡ଼ାନ୍ସ ତାଙ୍କୁ ଦେବୁ। ଧନ୍ୟବାଦ।